ଏୟାର ଇଣ୍ଡିଆ ବିମାନ ଉପରେ ଶନିଙ୍କ କୋପ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ଉଡ଼ିପାରୁନି ବିମାନ। ପ୍ରତିଦିନ ଯାନ୍ତ୍ରିକ ତ୍ରୁଟି ପାଇଁ ରଦ୍ଦ ହେଉଛି ବିମାନ ଉଡ଼ାଣ। ଲୋକେ କହିଲେଣି ବିମାନରେ ଆଉ କରିବୁନି ଯାତ୍ରା। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ଏବେ ଏୟାର ଇଣ୍ଡିଆର ବିମାନ ଉଡ଼ୁଛି କମ୍, ଝୁଣ୍ଟୁଛି ବେଶୀ। ପ୍ରତିଦିନ ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନ ଉଡ଼ାଣ ରଦ୍ଦ କରାଯାଉଛି। ସତେ ଯେମିତି ଲାଗୁଛି ଏୟାର ଇଣ୍ଡିଆ ଉପରେ ଏବେ ଶନିଦେବଙ୍କ କୋପ ଦୃଷ୍ଟି ପଡ଼ିଛି। କେତେବେଳେ ଡେଷ୍ଟିନେସନ ପୂର୍ବରୁ ଲୋକଙ୍କୁ ଓହ୍ଲାଇ ଦିଆଯାଉଛି ତ ଆଉ କେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ରଦ୍ଦ କରାଗଲାଣି। ଲୋକେ କହିଲେଣି ବିମାନରେ ଆଉ ଯାତ୍ରା କରିହେବନି। ମଙ୍ଗଳବାର ଏୟାର ଇଣ୍ଡିଆର 7ଟି ଅନ୍ତର୍ଜାତୀୟ ବିମାନର ଉଡ଼ାଣକୁ ରଦ୍ଦ କରାଯାଇଥିଲା। ଏଥିରେ ଅହମ୍ମଦାବାଦ London, Delhi Paris, Delhi Vienna, London Amritsar, Delhi Dubai, Bengaluru London ବିମାନ ସାମିଲ ରହିଥିଲା। ଏହାବାଦ ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିବା ଫ୍ଲାଇଟ୍ର ଯାତ୍ରୀଙ୍କୁ କୋଲକାତା ଏୟାରପୋର୍ଟରେ କଢ଼ାଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଗତ 12 ତାରିଖରେ AI 171 ବିମାନ କ୍ରାସ୍ ହେବା ପରେ ତା ସ୍ଥାନରେ AI 159 ବିମାନକୁ ଲଣ୍ଡନ ଯାତ୍ରା ପାଇଁ ନିଯୁକ୍ତ କରାଯାଇଥିଲା। ହେଲେ ମଙ୍ଗଳବାର ଏହି ବିମାନର ଉଡ଼ାଣକୁ ଦ୍ୱିତୀୟ ଥର ପାଇଁ ରଦ୍ଦ କରାଯାଇଛି। ବିମାନକୁ ମଧ୍ୟାହ୍ନ 1:10 ମିନିଟ୍ରେ ଉଡ଼ାଣ ଭରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଟେକ୍ ଅଫ୍ ଠାରୁ କିଛି ଘଣ୍ଟା ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଥିବା ନେଇ ଜଣାଯାଇଥିଲା। ତେବେ ଏହା ପୂର୍ବରୁ 16 ଜୁନ୍ରେ ମଧ୍ୟ ଏହି ବିମାନକୁ ରଦ୍ଦ କରାଯାଇଥିଲା। ତେବେ ଦିଲ୍ଲୀରୁ ପ୍ୟାରିସ୍ ଯାଉଥିବା ଏୟାର ଇଣ୍ଡିଆର ଫ୍ଲାଇଟ୍ AI 142 ଯାନ୍ତ୍ରିକ ତ୍ରୁଟି ପରେ ରଦ୍ଦ କରାଯାଇଛି, ଯାହା ଉଡ଼ାଣର ଠିକ୍ ପୂର୍ବରୁ ଯାଞ୍ଚ ସମୟରେ ସାମ୍ନାକୁ ଆସିଥିଲା। ଏହା ବ୍ୟତୀତ ଲଣ୍ଡନରୁ ଅମୃତସର ଆସୁଥିବା ଫ୍ଲାଇଟ୍କୁ ମଧ୍ୟ ଯାନ୍ତ୍ରିକ ତ୍ରୁଟି ପାଇଁ ରଦ୍ଦ କରାଯାଇଛି। କେବଳ ଏୟାର ଇଣ୍ଡିଆ ନୁହେଁ, ଇଣ୍ଡିଗୋ ଏବଂ ବ୍ରିଟିଶ ଏୟାରୱେଜ୍ର ବିମାନଗୁଡ଼ିକର ଉଡ଼ାଣ ମଧ୍ୟ ରଦ୍ଦ ହେଉଛି। ମଙ୍ଗଳବାର ଓମାନରୁ କୋଚି ଭାୟା ଦିଲ୍ଲୀ ଆସୁଥିବା ଇଣ୍ଡିଗୋ ଫ୍ଲାଇଟ୍କୁ ବୋମାରେ ଉଡ଼ାଇ ଦେବାର ଧମକ ପରେ ନାଗପୁର ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ବିମାନରେ ବୋମା ଥିବାର ସୂଚନା ପରେ ଏହି ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ଗତ 15 ଓ 16 ତାରିଖରେ ମଧ୍ୟ କିଛି ବିମାନରେ ଯାନ୍ତ୍ରିକ ତ୍ରୁଟି ପାଇଁ ଉଡ଼ାଣ ପୂର୍ବରୁ ରଦ୍ଦ କରାଯିବା ସହ କିଛି ବିମାନକୁ ଜରୁରୀ ଅବତରଣ ମଧ୍ୟ କରାଯାଇଥିଲା। ବାରମ୍ବାର ଏପରି ତ୍ରୁଟି ପରେ ଲୋକେ ଭୟ କଲେଣି ବିମାନରେ ଯାତ୍ରା କରିବା ପାଇଁ। Bureau report, Odisha reporter.